ପତ୍ନୀ ଓ ଝିଅକୁ ହତ୍ୟା ପାଇଁ ସାପ ଷଡ଼ଯନ୍ତ୍ର ଅଭିଯୋଗର ସାଂଘାତିକ ତଥ୍ୟ। ୩ ମାସ ତଳର ଯୋଜନା, ୬ ସାପ ଧରାଳିଙ୍କ ସହ ଡିଲ୍, ବିଲକୁଲ ଫୁଲ୍ ପ୍ରୁଫ୍ ପ୍ଲାନ୍। ଅପରାଧ ଭିଆଇବାର ଉଦ୍ଭଟ ତରିକା ଆପଣାଇଥିବା ଗଞ୍ଜାମ କବିସୂର୍ଯ୍ୟନଗରର କେ.ଗଣେଷ ପାତ୍ରର ବିଷାକ୍ତ ସାପ ଫଣ୍ଡାର ଗୁମର ଖୋଲୁଛି ପୋଲିସ। ପୋଲିସର କହିବା କଥା, ହତ୍ୟାର ୮ ଦିନ ପୂର୍ବରୁ ବିଷାକ୍ତ ସାପ କିଣିବାକୁ ନୂଆ ସିମ୍ ଆଣିଥିଲା କେ.ଗଣେଷ। ଆଉ ସେହି ସିମ୍ରେ ୬ ସାପ ଧରାଳିଙ୍କ ସହ ବିଷାକ୍ତ ସାପ ପାଇଁ ଆରମ୍ଭ କରିଥିଲା ଡିଲ୍। ଶେଷରେ ବସନ୍ତ ଆଚାର୍ଯ୍ୟ ସହ ଡିଲ୍ ଫାଇନାଲ ହୋଇଥିଲା ଏବଂ ପ୍ରମାଣକୁ ଲୁଚାଇବାକୁ ଯାଇ ସେହି ସିମ୍କୁ ନଷ୍ଟ କରିବା ସହ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଆଉ ସେହି ସିଡିଆର୍ ଆଧାରରେ ୬ ସାପ ଧରାଳିଙ୍କ ମଧ୍ୟରୁ ଗତକାଲି ବସନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ୫ ଜଣଙ୍କୁ ପୋଲିସ ସ୍କାନରରେ ରଖିଛି। ଏମାନଙ୍କ ମଧ୍ୟରୁ ୩ ଜଣଙ୍କ 164 ବୟାନ ରେକର୍ଡ କରିବାକୁ ଯୋଜନା ରଖିଛି ପୋଲିସ। ତେବେ ନୂଆ ସିମ୍ରେ ସାପ ଧରାଳିଙ୍କ ସହ କେମିତି କରୁଥିଲା ଡିଲ୍, କଣ କହି କେ.ଗଣେଷ ସାପ ମାଗୁଥିଲା ସାପ ଧରାଳିଙ୍କୁ?